ପିଇବା ପାଣି ବି ଅସୁବିଧା ହେଉଛୁ। ସରକାର ଆମକୁ ପାଣି ଦିଅନ୍ତୁ।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତଏବଂ ପିଇବା ପାଣି ପାଇଁ ଡହଳ ବିକଳ।
ଆଉ ପାନୀୟ ଅବସ୍ଥା, ପାଣି ପିଇବା ପାଣି ଏଟା ଝରଣା ପାଣି ଖାଇକିରି ଆମେ ଗାଈ ଗୋରୁ ମୃତ୍ୟୁ ଖାଇ କରି ରହିଲା ଲେଖା ରହୁଛୁ।
ରାୟଗଡା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଶିରୀଗୁଡା ଗ୍ରାମ ପଞ୍ଚାୟତ ଅଧିନସ୍ଥ ଗ୍ରାହୀବନ୍ଦ ଅଧିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ପ୍ରଶାସନ ଛତ୍ରଛାୟା ତଳେ ଢାଙ୍କି ହୋଇ ରହିଛି।
ଘର ଗଣ୍ଡା କରିକିରି ଆମ ବାପା ଅମଳରୁ ଆଉ 70-80 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମେ ପିଇବା ପାଣି ଆଉ କାକରତିରେ ଅଛୁ।
ସରକାରଙ୍କ ବିକାଶର ନଗ୍ନ ଚିତ୍ର ବାରି ହେଉଛି। ସର୍ବୋପରି ନିଜର ହକ୍ ଓ ଅଧିକାର ପିଇବା ପାଣି ପାଇଁ ଆଜି ଡହଳ ବିକଳ। ଗ୍ରାମରୁ 1.5 କିଲୋମିଟର ଦୂର ରାସ୍ତା, ବଣ ଜଙ୍ଗଲ ଘେରା ନିକଞ୍ଚ ଝରଣା ଜଳ ଚୁଆ ପାଣି ଭରସା। ହିଂସ୍ର ଜନ୍ତୁଙ୍କ କର୍କଶ ଶବ୍ଦ ଓ ଭୟ। ଏମାନେ ପିତାମହଙ୍କ ଅମଳରୁ ବସତି ସ୍ଥାପନ ସହ ବସବାସ କରିଆସୁଛନ୍ତି। ଗ୍ରାମରେ 14 ପରିବାର, 52 ଜଣ ଅନୁସୂଚିତ ଜନଜାତି ବ୍ୟକ୍ତିବିଶେଷ।
E botta rigi ki rigi ki ne ninu boe sajanji ninge botta hiada aminja teri gudereti torachamu emba rigi kitamu rigi kita sa ate hadari nanu budate hadari nange kardu sigra botta hiyonan.
ସୂଚନା ମୁତାବକ, ଦୀର୍ଘ ପ୍ରାୟ 70ରୁ 80 ବର୍ଷ ଧରି ବସବାସ କରିଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଘର ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଜମି ପଟ୍ଟା ପାଇପାରିନାହାନ୍ତି।
ଆମେ ଏଠି ରହିକିରି କେତେ 60-70 ବର୍ଷ ହେଲାନି, ଆଉ ଜଙ୍ଗଲ ଜମି ପଟ୍ଟା ଆମେ ପାଉନାହିଁ, ଗରଡି ପଟ୍ଟା ବି ପାଉନାହିଁ। ଯେତିକି ସରକାର ଆମକୁ ଦାବି ପୂର୍ଣ୍ଣ କରୁଛି, ଏଟା ପାଇଁ ଆମେ ସରକାର ଉପରେ ନିର୍ମଳ ତାର ଆମର ଦୁଃଖ ଜଣିଛି, ସେ ଦୁଃଖ ଆମକୁ ପୂରିବାର ଅଛି ଜଙ୍ଗଲ ପଟ୍ଟା ଦେବା ପାଇଁ।
ଆଜି ପର୍ଯ୍ୟନ୍ତ ସ୍ୱାଧୀନ ହେଇକି ଅଛୁ ଆମେ। ଆମର ପିଲାମାନଙ୍କୁ ଆଉ ଘର ପଟ୍ଟା ନାହିଁ କି ଜମି ପଟ୍ଟା ନାହିଁ, ଜଙ୍ଗଲ ଜମି ପଟ୍ଟା ନାହିଁ। ଆମ ପିଲାମାନଙ୍କୁ କେଉଁଠି କେଉଁ ସ୍କୁଲରେ ପାଠ ପଢ଼ାଇବୁ ବୋଇଲେ, ଦିଅକିରି ପଢ଼ାଇବୁ ବୋଇଲେ ଆମକୁ ମାଗୁଛନ୍ତି କୋଉଟାରେ ତୁମର ପଟ୍ଟା ଦିଅ ବୋଲିକି। ଆମକୁ ପଟ୍ଟା ସହିତ ଆଜି ପର୍ଯ୍ୟନ୍ତ ଆଉ ଘର ବି ପାଇପାରିନୁ।
ଆଦିବାସୀଙ୍କ ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ହୋଇ ଆସୁଛନ୍ତି।
ବୁଢ଼ୀ ମା କହିବାଟା, ମୁଇଁ ସୁକୁମାରୀ ଡିଣ୍ଡିଗୁଡ଼ାକା ଗ୍ରାମ ଗ୍ରାଇବନ୍ଧ। ମୁଇଁ ବୁଢ଼ୀ ହେଇଗଲି, ଗୋଡ଼ ପାରୁନାହିଁ, ହାତ ପାରୁନାହିଁ, ହେଲେ ଅଣ୍ଟା ପାରୁନାହିଁ। ମୁଇଁ ବାଡ଼ି ଧରିକି ବୁଲୁଛି। ଆଉ ଭତ୍ତା ଲେଖେଇଲୁ ସିନା, ଭତ୍ତା ଆଉ ଦେଲେ ନାହିଁ, ପାଇପାରିଲୁ ନାହିଁ।
ଅନେକ ଥର ରାଜସ୍ୱ ନିରୀକ୍ଷକଙ୍କ ଶିକାର ହେଉଛନ୍ତି। ଫଳରେ ପିଲାମାନେ ଶିକ୍ଷାରୁ ଓ ଗରିବ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ। ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ଗୋଳିଆ ପାଣି ବାହାରୁଛି, ଯାହା ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଗ୍ରାମରେ ବୃଦ୍ଧା ମହିଳା, ବିକଳାଙ୍ଗମାନେ ଭତ୍ତାରୁ ବଞ୍ଚିତ। ବଣ ଜଙ୍ଗଲ ଘେରା ଗ୍ରାମ ଅଟେ। ସରକାରଙ୍କ ମୌଳିକ ସୁବିଧା ଗ୍ରାମରେ ଜଳ ଓ ପରିମଳ ଯୋଜନାରୁ ବଞ୍ଚିତ। ଆଜି ପର୍ଯ୍ୟନ୍ତ ପାଇଖାନା ସାତ ସପନ। ପ୍ରଶାସନଙ୍କ ନିକଟରେ ଅନେକ ଦାବି ପରେ ମଧ୍ୟ ଆଜି ସର୍ବଶାନ୍ତ। ଗ୍ରାମବାସୀ ଅନୁରୋଧ କରିଛନ୍ତି, ସରକାର ଆମ ଗୁହାରି ତୁରନ୍ତ ଶୁଣି କାର୍ଯ୍ୟ କରିବେ।
ଆମ ଗାଁରେ ଅସୁବିଧା ହେଉଛି ଯେ ଝାଡ଼ା ପାଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଜଙ୍ଗଲ ପାହାଡ଼ରେ ଯାଉଛୁ, ଅନେକ ବିପଦ ଆପଦ ବି ହେଇଯାଉଛି। ତେଣୁକରି ଆମ ଗାଁରେ ଲାଟ୍ରିନ୍ ନିହାତି ଦରକାର ଏବଂ ଆହୁରି କେତେକ ଅସୁବିଧା ବି ହେଉଛୁ। ପାଣି ପିଇବା ପାଇଁ ବି ଅଳିଆ ଅଳିଆ ଅସନାଟା ବି ପିଉଛୁ। ସେଥିଯୋଗୁଁ ବି କେତେ ପ୍ରକାର ଆମେମାନେ ଜ୍ୱର ବେମାର ବି ହେଇଯାଉଛୁ। ଆହୁରି ସେଟା ପାଇଁ ପାଣି ବି ଆମମାନଙ୍କୁ ନିହାତି ଆବଶ୍ୟକ।
ଖରା ମାସ ହେଲେ ପାଣି ଶୁଖିଯାଉଛି। ତାପରେ ଏଇ ଗାଁରେ ଅନେକ ଅସୁବିଧା ଅଛି। ଆଉ ଘର ପଟ୍ଟା ନାହିଁ, ଜଙ୍ଗଲ ପଟ୍ଟା ନାହିଁ। ହେଲେ ପିଲାମାନଙ୍କୁ ଜଏନ୍ କଲେ ସ୍କୁଲରେ ମାଗୁଛନ୍ତି ପଟ୍ଟା ଆଣ, ପଟ୍ଟା ଯଦି ଆଣିଲେ ପିଲାମାନଙ୍କୁ ଜଏନ୍ ହେବ, ଏକଥା କହୁଛନ୍ତି ସାର୍। ତାପରେ ଆମ ପିଲାମାନଙ୍କୁ ଆମେ କେଉଁଠି ଜଏନ୍ କରିପାରୁନାହୁଁ।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।